ଏଭ୍ରିୱାନ୍, ମୁଁ ପ୍ରଜ୍ଞା, welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇ ଭିଡ଼ିଓଟା ହେଉଛି ନଭେମ୍ବର 7ର, ଯେଉଁଦିନ କି ମୋର ନିର୍ବନ୍ଧ ଆଉ ତା ସହିତ ଥିଲା ରିଙ୍ଗ ସେରେମନି। ତ ସକାଳୁ ସମସ୍ତ ବଡ଼ ଲୋକମାନଙ୍କୁ ମାନେ ମୁଣ୍ଡିଆ ମାରିକି ମୁଁ, ରାନୀ ଆଉ ଆମ ସାନ, ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ ପାର୍ଲର ଯିବା ପାଇଁ। ତ ସାନ ଆମକୁ ନେଇକି ପାର୍ଲରରେ ଛାଡ଼ିଦେବ। ତ ପ୍ରଥମେ ମୁଁ ଆସିକି ପହଞ୍ଚିଗଲି ମାଆଙ୍କ ମନ୍ଦିର ପାଖରେ। ତ ଏଇଠି ମୁଁ ମାଆଙ୍କୁ ଦର୍ଶନ କରିଦେଲି କି ଆଜି ଦିନଟା ଯେମିତି ମାନେ ବହୁତ ହି ଭଲରେ ଯାଉ। ତ ତାପରେ ଆମେ ତିନି ଜଣ ଯାକ ଆସିକି ପହଞ୍ଚିଗଲୁ ପାର୍ଲରରେ। ଆଉ ହଁ, ମୁଁ ଆସିଛି ମାନେ ବିଷ୍ଣୁପ୍ରିୟା ଦିଦିଙ୍କର ପାର୍ଲର, ଯେଉଁଟାକି ବେବି ମେକଓଭରକୁ। ଆଉ ଏଇଠି ତ ଅଲରେଡ଼ି ମୁଁ ମୋର ଶାଢ଼ୀ ପିନ୍ଧି ସାରିଥିଲି। ତାପରେ ମୋର ମେକଅପ୍ ଷ୍ଟାର୍ଟ ହେଇଯିବ। ତ ଏଇଠି ବି ରାନୀ ସିଏ ବି ତା'ର ମାନେ ବସିଥିଲା। ତ ତାପରେ ମୋର ମେକଅପ୍ ଧୀରେ ଧୀରେ ଆରମ୍ଭ ହେଇଗଲା। ଆଉ ହଁ, ଗୋଟେ କଥା ତ ମୁଁ ନିଶ୍ଚିନ୍ତ କହିବି କି ମାନେ ଦିଦିଙ୍କର ବିହେଭିଅର୍ ତ ବହୁତ ହି ଭଲ। ତ ଏଇଟା ମୁଁ କାହାକୁ ମାନେ ବଢ଼େଇବାକୁ ମାନେ କହୁନି, କିନ୍ତୁ ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ତ ମୋର ଆଜି ବିଗ୍ ଡେରେ ସେ ମୋତେ ଆଜି ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତ ତାପରେ ଯେହେତୁ ମାନେ ସେତେବେଳୁ ଟିକେ ଲେଟ୍ ହେଇଗଲା, ତ ମୁଁ ଡାଇରେକ୍ଟ ମନ୍ଦିର ଆସିକି ପହଞ୍ଚିଗଲି। ଆଉ ତାପରେ ଆମର ଏଇଠି ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ସତ କହିବାକୁ ଗଲେ ଏଇ ଦିନଟାକୁ ଆମେ ବହୁତ ଦିନ ଧରିକି ୱେଟ୍ କରିଥିଲୁ ଯେ କେବେ ଏ ଟାଇମ୍ ଆସିବ। ତ ତା ଭିତରେ ବି ଆମର ବହୁତ ସାରା କଥା, ଆଜି ଲୋକମାନଙ୍କର ବହୁତ ସାରା କଥା ଶୁଣିବାକୁ ମୋତେ ପଡ଼ିଛି। ଏମିତି ନୁହେଁ ଯେ ଏଇ ଦିନଟା ବହୁତ ସହଜରେ ଆମ ଲାଇଫ୍ରେ ଆସିଯାଇଛି, ସେମିତି କିଛି ବି ନୁହେଁ। କିନ୍ତୁ ହଁ, ଯଦି କୌଣସି ଗୋଟେ ଜିନିଷକୁ ଧୈର୍ଯ୍ୟର ସହିତ ମାନେ ସତରେ ଅପେକ୍ଷା କରାଯାଏ, ତାହେଲେ ନିଶ୍ଚିନ୍ତ ସେ ଜିନିଷ ମିଳେ। ତ ଏଇଟା ହେଉଛି ମୁଁ ଏତିକି କହିପାରିବି। ତ ଆମେ ଦୁଇ ଜଣ ଯାକ ବହୁତ ହି ଖୁସି ଥିଲୁ, ଆଉ ସ୍ପେଶାଲ୍ ଆମ ଘର ଲୋକ ସମସ୍ତେ ବହୁତ ଖୁସି ଥିଲେ। ଆଉ ଏଇଠି ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏବେ ତ ଆମର ପ୍ରଥମେ ତ ରିଙ୍ଗ ସେରିମନି ଥିଲା। ତ ତାପରେ ତାକୁ ସାରିକି ମାନେ ଫଟୋ ଫଟୋ ଉଠେଇକି ଆମେ ପଳେଇ ଆସିଲୁ ଘରକୁ। ଯେହେତୁ ସେଦିନ ଥିଲା ଶୁକ୍ରବାର, ତ ରାତିରେ ଏଇଠି ସମସ୍ତେ ଆମର ଭାଇ ଭଉଣୀମାନେ ସେମାନେ ତାଙ୍କର ମାନେ ଚିକେନ୍ ପକୋଡ଼ା କରୁଥିଲେ। ତ ଆମେ ଟୋଟାଲି କିଛି କରିନୁ, ସେମାନେ ହିଁ ତାଙ୍କର କଲେ। ତ ତାପରେ ଏଇଠି ମୋ ଭାଇ ବି ଚିକେନ୍ ବି ବସେଇ ଦେଇଥିଲା। ମୁଁ କେବଳ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଯେ ସେଇଟା ମାନେ କେମିତି ହେଇଛି ବୋଲି। ତ ଏପଟେ ସବୁ ମୋର ଭାଇ ଭଉଣୀ, ଆମ ଘର ଫ୍ୟାମିଲି ସମସ୍ତେ ବହୁତ ସାରା ଖୁସି ଥିଲେ କି ଆଜି ମାନେ ବହୁତ ଭଲ ଭାବରେ ଦିନଟା ଆମର ସରିଯାଇଥିଲା। ତ ରାତିରେ ମୁଁ ଭାତ ତା ସହିତ ଚିକେନ୍ ଖାଇଦେଲି। ରହିଲି, ପୁଣି ଦେଖା ଗୋଟେ ଭିଡ଼ିଓରେ।